ଦେଖାଯାଏ ସବୁ। ସାଙ୍ଗମାନେ ଦେଖନ୍ତୁ, ଝିଅକୁ ମା ଆସୁଛନ୍ତି ବୋଲି ଆମର ପତ୍ରରେ ଖାଇବା ଚାଲିଛି, କଦଳୀ ପତ୍ରରେ। ଝିଅ ଆକ୍ଚୁଆଲି ଝିଅର ଟିକେ ମନ ଦୁଃଖ ଚିକେନ୍ ହେଇନି ବୋଲି। ଆଉ ସେ ଘରକୁ ଆସିଲେ ଚିକେନ୍ ଖାଏ। ତ ଆମର ହେଇଛି ଛୁଇଁ ତରକାରୀ, ଶାଗ ଆଉ ଖଟା, ଆଉ କିଛି ନାହିଁ ଏଠି। ଆଜି ଖାଇବା କେମିତି ନାଇଁ ହେଇଛି?
ଖାଇବା ଭଲ ହେଇଛି।
ଛୁଇଁ ଭଲ ହେଇଛି ତ?
ଛୁଇଁ ବି ଭଲ ହେଇଛି।
ଆଉ ପତ୍ରରେ ଖାଉଛ, କେମିତି ଲାଗୁଛି?
କଦଳୀ ପତ୍ରରେ ତ ଖାଇବାଟା ହେଲା ଉତ୍ତମ ଆଉ।
ହେଲେ ମୁଇଁ ପ୍ରାୟ ଦେଖା ଆର ପଟେ ନଉଟେଇକି ଖାଆନ୍ତି।
ନା।
ହଁ, ମୁଁ ଦେଖିଛି ଏଇ ଯୋଉ
କଦଳୀ ପତ୍ରର ଏପଟେ ଖାଆନ୍ତି, ଆର ପଟେ ଚଢେଇ ହଗିଦବ। ଏପଟେ ପଛ ପଟଟା ଏପଟେ ଚଢେଇ ଫଡେଇ ହଗିବ କି?
ନାଇଁ, ହେଲେ ମୁଇଁ ଦେଖିଛି ଆର ପଟ ନଉଟେଇକି ଖାଆନ୍ତି, ଦେଖିଛି। ହଉ, ଖାଅ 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 ଖାଅ।
ଯିଏ ଖାଏ ଆର ପଟେ ସିଏ ହେଲା ମୂର୍ଖ।
ବର୍ତ୍ତମାନ ଆମେ ନେଇ ଦେଉଛୁ ସ୍କୁଲ, ଯେହେତୁ ମା ଆସିଥିଲେ ଘରକୁ, ତାକୁ ନିଆ ହେଇଥିଲା କାଲି ନାହିଁ ପରଦିନ। ଯେହେତୁ ଘରର ଲକ୍ଷ୍ମୀ ସିଏ ଆମର, ସେଥିପାଇଁ ସିଏ ନଗଲେ ଆମର କିଛି କାମର ସୁଖ ହିଁ ନାହିଁ। ସେଥିପାଇଁ ସିଏ ଯିବାରେ ପ୍ରଥମ ଫାଷ୍ଟ, ସେଥିପାଇଁ ତାକୁ ନିଆ ହେଇଥିଲା। ତ ମା ତାଙ୍କ ଘରକୁ ଗଲେ ଆଉ ମାନେ ତାଙ୍କ ମନ୍ଦିରକୁ, ସେଥିପାଇଁ ଝିଅକୁ ବି ଆମେ ଆଣିଦେଲୁ। ଚାଲୁ ଏବେ ସ୍କୁଲ। ଭିଡ଼ିଓ ଟିକେ ପିଛି ରହୁଛି, କାରଣ ଝିଅର ସବୁ ସାର୍ ମାନେ ସବୁ ଏପଟେ ଯାଉଛନ୍ତି ତ ଦେଖୁଛନ୍ତି। ଆଉ ଝିଅକୁ ଯେବେ ଛୁଟି ତ ହେଇନି, ଏପ୍ରିଲ ପରେ କ'ଣ ଛୁଟି ହେବ। ତ ଚାଲ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
କେତେ ବାହାନା କରେ ମନ ତତେ ଦେଖିବା ପାଇଁ, ତୋ ବିନାରେ ତାର ଏ ଦୁନିଆରେ କେହି ତ ନାହିଁ। ତୋ ବିନା ବଞ୍ଚି ପାରିବି କି ମୁଁ? ଅଜାଣତେ ମୁଁ ତତେରେ ଭଲ ପାଇ ବସିଛି ଦୁନିଆ।